ପ୍ରାଚୀନ ରୋମ। ଇଟାଲୀ ହେଉଛି ପାହାଡ଼ ପର୍ବତ ଘେରା ଏକ ଉପଦ୍ୱୀପ, ଯାହାର ଦୈର୍ଘ୍ୟ 600 ମାଇଲ ହୋଇଥିବା ବେଳେ ପ୍ରସ୍ଥ ହେଉଛି 150 ମାଇଲ। ଏହାର ମେରୁଦଣ୍ଡ ହେଉଛି ଆପେନାଇନ୍ ପର୍ବତ, ଯାହା ଉତ୍ତରରୁ ଦକ୍ଷିଣକୁ ବିସ୍ତୃତ ହୋଇ ରହିଛି। ଟାଇବର ନଦୀ କେନ୍ଦ୍ର ଇଟାଲୀଠାରେ ଏହାକୁ ଦୁଇ ଭାଗ କରିଦେଇଛି। ଇଟାଲୀର ଉତ୍ତର ସୀମାରେ ଆଲ୍ପସ୍ ପର୍ବତମାଳା ଏହାର ପ୍ରାକୃତିକ ସୀମା ଭଳି କାର୍ଯ୍ୟ କରୁଛି। ତିନୋଟି ବୃହତ୍ ଜଳରାଶି ଆଡ୍ରିଆଟିକ୍ ସାଗର, ଆୟୋନିଆନ୍ ସାଗର ଏବଂ ଭୂମଧ୍ୟ ସାଗର ଦେଇ ବିଭିନ୍ନ ଅଞ୍ଚଳକୁ ବାଣିଜ୍ୟ ପଥ ସୃଷ୍ଟି କରିଥିଲେ। ଆଡ୍ରିଆଟିକ୍ ସାଗର ପାର ହେଲେ ଇଟାଲୀଠାରୁ ଗ୍ରୀସ୍ ମାତ୍ର 50 ମାଇଲ ଏବଂ ସିସିଲି ପଶ୍ଚିମ ଉପକୂଳଠାରୁ ଆଫ୍ରିକା ମାତ୍ର 100 ମାଇଲ। ଇଟାଲୀର ପଶ୍ଚିମ ଉପକୂଳ ତଥା ଆପେନାଇନ୍ ପର୍ବତମାଳା ନିମ୍ନ ଦେଶରେ ତିନୋଟି ସମତଳ ଭୂମି ରହିଛି, ଯେଉଁଠାରେ ମୁଖ୍ୟତଃ ଜନବସତି ଗଢ଼ି ଉଠିଥିଲା। ଉତ୍ତରରେ ଥିବା ତୁସ୍କାନ ସମତଳ ଭୂମି ପୋ ନଦୀ ପାଇଁ ଉର୍ବର ହୋଇଥିବାରୁ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ। ଲାଟିୟମ୍ ସମତଳ ଅଞ୍ଚଳ ହେଉଛି ଆଲବା ଲୋଙ୍ଗା ଓ ରୋମୀୟମାନଙ୍କର ବସତି ଏବଂ ଟାଇବର ନଦୀ ଉପତ୍ୟକାର ମୁଖ୍ୟ ସହର, ଯାହାକି ରୋମୀୟ ସାମ୍ରାଜ୍ୟର ବ୍ୟବସାୟ ବାଣିଜ୍ୟର କେନ୍ଦ୍ରସ୍ଥଳ। ଦକ୍ଷିଣ ଉପକୂଳସ୍ଥ କାମ୍ପାନିଆନ ଅଞ୍ଚଳରେ ଇଟାଲୀର ସବୁଠାରୁ ଉତ୍କୃଷ୍ଟ ବନ୍ଦରମାନ ଦେଖିବାକୁ ମିଳେ। ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଟାଲୀ ମଧ୍ୟରେ କ୍ଷମତାର ଦୃଢ଼ୀକରଣ ତଥା ଇଟାଲୀ ବାହାରେ କ୍ଷମତାର ସମ୍ପ୍ରସାରଣ ନିମିତ୍ତ ଇଟାଲୀ ଉପଦ୍ୱୀପ ଥିଲା ଅତ୍ୟନ୍ତ ପ୍ରକୃଷ୍ଟ। ଏହାର ଲାଟିୟମ୍ ସମତଳ ଅଞ୍ଚଳରେ ପ୍ରଥମ କରି ବସବାସ ଆରମ୍ଭ କରିଥିବା ଇଣ୍ଡୋ ୟୁରୋପୀୟ ଜନଜାତିଙ୍କୁ ଲାଟିନ୍ସ ବୋଲି କୁହାଗଲା। ଏଇମାନେ ହେଉଛନ୍ତି ରୋମର ମୂଳ ବାସିନ୍ଦା। ସେମାନଙ୍କର ପ୍ରଥମ ନଗର ଆଲବା ଲୋଙ୍ଗା ଖ୍ରୀଷ୍ଟପୂର୍ବ 1000ରେ ପ୍ରତିଷ୍ଠା ହୋଇଥିଲା। ପାରସ୍ୟ ସାମ୍ରାଜ୍ୟର ପତନ ଏବଂ ଆଲେକ୍ଜାଣ୍ଡରଙ୍କ ମାସାଡୋନୀୟ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହେବା ପରେ ଭୂମଧ୍ୟସାଗରୀୟ ଅଞ୍ଚଳରେ ଏକ ନୂତନ ସାମ୍ରାଜ୍ୟ ଗଢ଼ି ଉଠିଲା, ଯାହାକୁ କୁହାଗଲା ରୋମ ସାମ୍ରାଜ୍ୟ। ପ୍ରାଚୀନ ତଥା ସ୍ଥିର ସାମ୍ରାଜ୍ୟ ଦୃଷ୍ଟିରୁ ଏହା ଥିଲା ସର୍ବବୃହତ୍। ଇଟାଲୀ ଥିଲା ଏହି ସାମ୍ରାଜ୍ୟର କେନ୍ଦ୍ରବିନ୍ଦୁ ଏବଂ ପରବର୍ତ୍ତୀ ସମୟରେ ଏହି ସାମ୍ରାଜ୍ୟ ସମଗ୍ର ଭୂମଧ୍ୟସାଗରୀୟ ଅଞ୍ଚଳକୁ ବେଷ୍ଟନ କରି ରଖିଲା। ମାସେଡୋନୀୟ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହୋଇଯିବା ପରେ ରୋମୀୟମାନଙ୍କର ସାମ୍ରାଜ୍ୟ ବିସ୍ତାର ଆରମ୍ଭ ହୋଇଥିଲା। ଏହି ସମୟ ବେଳକୁ ଇଟାଲୀରେ ରୋମ ନଗର ସମଗ୍ର ଇଟାଲୀୟ ଉପଦ୍ୱୀପକୁ ନିଜ ନିୟନ୍ତ୍ରଣକୁ ଆଣିସାରିଥିଲା। ଇଟାଲୀରେ ଲାଟିନ୍ ଭାଷାଭାଷୀ ବିଭିନ୍ନ ବସତି ମଧ୍ୟରୁ ରୋମ ଥିଲା ଅନ୍ୟତମ। ଲାଟିନ୍ ହେଉଛି ଇଣ୍ଡୋ ୟୁରୋପୀୟ ରାଜ୍ୟ ସମୂହର ଏକ ଅଂଶ। ଖ୍ରୀଷ୍ଟପୂର୍ବ 2000 ପରବର୍ତ୍ତୀ ସମୟରେ ଅନେକ ଇଣ୍ଡୋ ୟୁରୋପୀୟ ଜନଜାତି ଇଟାଲୀରେ ବସତି ସ୍ଥାପନ କରିବା ଆରମ୍ଭ କଲେ ଏବଂ ସେଠାକାର ମୂଳ ବାସିନ୍ଦା ଏଟ୍ରସ୍କାନ ମାନଙ୍କ ସହିତ ମିଶିଗଲେ। ଏହି ଲାଟିନ୍ ଓ ଏଟ୍ରୁସ୍କାନ ମାନେ ପ୍ରାଚୀନ ରୋମ ଇତିହାସର ପ୍ରଥମ ଭାଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଇଟାଲୀର କେନ୍ଦ୍ରାଞ୍ଚଳରେ ଟାଇବର ନଦୀ କୂଳରେ ରୋମ ଅବସ୍ଥିତ। ଇଟାଲୀୟ ଉପଦ୍ୱୀପର ପଶ୍ଚିମ ଉପକୂଳର ଅନତି ଦୂରରେ ଅବସ୍ଥିତ ରୋମ ପ୍ରାୟତଃ ଖ୍ରୀଷ୍ଟପୂର୍ବ 753ରେ ପ୍ରତିଷ୍ଠିତ ହୋଇଥିଲା। ରୋମ ନଗରୀର ପ୍ରାଚୀନ ଇତିହାସରୁ ଜଣାଯାଏ ଯେ ସପ୍ତ ପାହାଡ଼ ଉପରେ ଗଢ଼ି ଉଠିଥିବା ବସତି ସହିତ ଟାଇବର ନଦୀ ଅଞ୍ଚଳକୁ ଖ୍ରୀଷ୍ଟପୂର୍ବ 753ରେ ଏକ ପାଚେରୀ ବେଢ଼ି ରହିଥିଲା। କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ଏହି ସମୟର ସତ୍ୟତା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରି ନାହିଁ। ଏହା ହିଁ ପ୍ରାଚୀନ ରୋମ ନଗରୀର ରୂପ ନେଇଥିଲା। ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ପ୍ରମାଣ ମିଳେ ଯେ ଖ୍ରୀଷ୍ଟପୂର୍ବ 550 ବେଳକୁ ରୋମ ନଗରକୁ ସୁରକ୍ଷିତ କରାଯାଇଥିଲା। ଏହି ସମୟ ବେଳକୁ ସପ୍ତପାହାଡ଼ ଅଞ୍ଚଳର ଜନସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଥିଲା। ପାଚେରୀକୁ ଲାଗି ରହିଥିବା ଗ୍ରାମୀଣ ବସତି ଏକ ବୃହତ୍ ସହରର କେନ୍ଦ୍ରସ୍ଥଳ ରୂପେ ଗଢ଼ି ଉଠିଥିଲା। ପାରମ୍ପରିକ ଇତିହାସରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ 510 ବେଳକୁ ରୋମ ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଯାଇଥିଲା। ରାଜତନ୍ତ୍ରର ବିଲୋପ ଘଟିଥିଲା। ଏହା ପରଠାରୁ ରୋମର ଏକ ଧନୀ ଲାଟିନ୍ ସମ୍ଭ୍ରାନ୍ତ ଗୋଷ୍ଠୀ ରୋମ ନଗରର ଶାସନଭାର ଗ୍ରହଣ କରିଥିଲା। ଅନ୍ୟାନ୍ୟ ସାମ୍ରାଜ୍ୟମାନଙ୍କଠାରୁ ରୋମର ଏହା ଥିଲା ବିଶେଷତ୍ୱ। ପରବର୍ତ୍ତୀ 500 ବର୍ଷ କାଳ ରୋମରେ ରାଜତନ୍ତ୍ର ଶାସନ ପରିବର୍ତ୍ତେ ଏହିପରି ସାଧାରଣତନ୍ତ୍ର ଶାସନ ଚାଲି ଆସିଥିଲା, ଯାହା ବାସ୍ତବରେ ଥିଲା ଅନନ୍ୟ। ବର୍ଷକ ପାଇଁ ନିର୍ବାଚିତ ହେଉଥିବା ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଶାସନ ପରିଚାଳିତ ହେଉଥିଲା, ଯାହାକୁ କନସଲ ବୋଲି କୁହାଯାଉଥିଲା। ପ୍ରକୃତ କ୍ଷମତା ନ୍ୟସ୍ତ ଥିବା ସମ୍ଭ୍ରାନ୍ତ ଗୋଷ୍ଠୀକୁ ସମ୍ଭ୍ରାନ୍ତ ପରିଷଦ ବା ସିନେଟ୍ କୁହାଯାଉଥିଲା। ରୋମୀୟ ସାଧାରଣତନ୍ତ୍ରର ସର୍ବୋଚ୍ଚ ରାଜନୈତିକ ଅନୁଷ୍ଠାନ ଥିଲା ସିନେଟ୍। ସିନେଟ୍ ବ୍ୟତୀତ ନାଗରିକମାନଙ୍କର ଅନ୍ୟାନ୍ୟ ପରିଷଦ ରୋମରେ ଥିଲେ ମଧ୍ୟ ସାଧାରଣତନ୍ତ୍ର ଆରମ୍ଭରେ ଶାସନ କ୍ଷେତ୍ରରେ ସେମାନଙ୍କର ଅଂଶଗ୍ରହଣ ନଥିଲା। ରୋମ ସାଧାରଣତନ୍ତ୍ରର ଶେଷ 100 ବର୍ଷରେ ପେସାଦାର ସୈନ୍ୟବାହିନୀର ଆବିର୍ଭାବ ଘଟିଥିଲା। ସୈନ୍ୟବାହିନୀର ଏକ ଅଂଶ ଯୁଦ୍ଧ କମାଣ୍ଡରମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା ଏବଂ ସୈନ୍ୟବାହିନୀ ରାଷ୍ଟ୍ର ଅପେକ୍ଷା କମାଣ୍ଡରମାନଙ୍କ ପ୍ରତି ବିଶେଷ ଅନୁରକ୍ତ ଥିଲେ। ରୋମ ସାଧାରଣତନ୍ତ୍ରର ଆଉ ଏକ ବିଶେଷ ଲକ୍ଷଣ ହେଉଛି କ୍ରୀତଦାସ ଶ୍ରମିକମାନଙ୍କର ବହୁଳ ବ୍ୟବହାର।